ଜେଲରେ ବିଗିଡିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସ୍ଵାସ୍ଥ୍ୟାବସ୍ଥା। କେଜରିୱାଲଙ୍କ ସୁଗର ଲେଭେଲ ସାମାନ୍ୟଠାରୁ ଢେର ଅଧିକ ବଢିଥିବା ଜଣାପଡ଼ିଛି। ମଧୁମେହରେ ଆକ୍ରାନ୍ତ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବ୍ଲଡ୍ ସୁଗର ପରିମାଣ 160 ରେକର୍ଡ ହୋଇଛି। ଜେଲରେ ଥିବା ପୂର୍ବରୁ ତାଙ୍କର ଏହି ସୁଗର ଲେଭେଲ ସାମାନ୍ୟ ଥିଲା। ଜେଲ୍ ଯିବା ପରଠାରୁ କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଛି। କେଜରିୱାଲଙ୍କ ଓଜନ ମଧ୍ୟ ବଢ଼ିଥିବା ଜଣାପଡ଼ିଛି। ଜେଲ୍ ଯିବା ପୂର୍ବରୁ 64 କେଜି ଥିବାବେଳେ ଏବେ ଆଉ ଗୋଟିଏ କେଜି ଓଜନ ବଢ଼ିଥିବା ଜଣାପଡ଼ିଛି। ମୋଟାମୋଟି ଭାବେ ଜଣେ ବ୍ୟକ୍ତିଙ୍କ ବ୍ଲଡ୍ ସୁଗର ଲେଭେଲ 70ରୁ 100 ମଧ୍ୟରେ ରହିଲେ ଏହା ସାମାନ୍ୟ ବୋଲି ଧରାଯାଏ। ତେବେ କେଜରିୱାଲଙ୍କ ରକ୍ତରେ ଶର୍କରା ପରିମାଣ 160 ମପାଯାଇଛି। ହେଲ୍ଥ ବୁଲେଟିନ୍ ଅନୁସାରେ ଏହି ସୁଗର ଲେଭେଲ ବୃଦ୍ଧି ପାଇଛି। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଦାବି କରିଥିବା ଆବେଦନ ଖାରଜ କରିଛନ୍ତି ଅଦାଲତ। ବାରମ୍ବାର ଏ ପ୍ରସଙ୍ଗରେ ଦିଲ୍ଲୀ ହାଇକୋର୍ଟ ଶୁଣାଣି କରିଥିଲେ ମଧ୍ୟ ପୁଣି ଆବେଦନ ରୁଜୁ ହୋଇଥିଲା। ଏଥିଲାଗି ପ୍ରସଙ୍ଗରେ ତୃତୀୟ ଆବେଦନକାରୀ ତଥା ଆମ୍ ଆଦମୀ ପାର୍ଟିର ପୂର୍ବତନ ମନ୍ତ୍ରୀ ତଥା ନେତା ସନ୍ଦୀପ କୁମାରଙ୍କୁ 50,000 ଟଙ୍କା ଜରିମାନା କରିଛନ୍ତି। ଅନ୍ୟପଟେ ଦିଲ୍ଲୀ ମଦନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଲାଗିଥିଲା ଝଟକା। ଇଡିର ଗିରଫକୁ ଚ୍ୟାଲେଞ୍ଜ କରି କେଜରିୱାଲ କରିଥିବା ମାମଲା ଦିଲ୍ଲୀ ହାଇକୋର୍ଟରେ ଖାରଜ ପରେ ତୁରନ୍ତ ଶୁଣାଣି କରିବାକୁ ମନା କରିଥିଲେ ସୁପ୍ରିମକୋର୍ଟ। ଏହି ମାମଲାରେ ଆସନ୍ତା ସୋମବାର ଶୁଣାଣି ହେବ। ଅନ୍ୟପଟେ ଏସବୁ ମଧ୍ୟରେ ଦିଲ୍ଲୀ ମନ୍ତ୍ରିମଣ୍ଡଳରୁ ପଦ ଛାଡ଼ିଛନ୍ତି ସମାଜ ମଙ୍ଗଳ ମନ୍ତ୍ରୀ ରାଜକୁମାର। ମନ୍ତ୍ରୀ ପଦ ସହ ସେ ଆମ୍ ଆଦମୀ ପାର୍ଟିର ପ୍ରାଥମିକତା ସଭ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଦଳରେ ଦୁର୍ନୀତି ପ୍ରସଙ୍ଗ ନେଇ ରାଜକୁମାର ଆନନ୍ଦ ଦଳ ଛାଡ଼ିଥିବା ସେ କହିଛନ୍ତି।